ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗାରେ ରହିଛି ଏସ୍ବିଆଇର ଶାଖା କାର୍ଯ୍ୟାଳୟ। ଏହି ବ୍ୟାଙ୍କରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ବ୍ୟାଙ୍କ ମଧ୍ୟରୁ ବନ୍ଧକ ରଖିଥିବା ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛି। ଏକଥା ଯେତେବେଳେ ବ୍ୟାଙ୍କର ମ୍ୟାନେଜର ଜାଣିଲେ, ସେତେବେଳେ ବାଲୁଙ୍ଗା ଥାନାରେ ଏତଲା ଦେଇ ଚୁପ୍ ବସି ପଡ଼ିଲେ। ଏପଟେ ବ୍ୟାଙ୍କରେ ବନ୍ଧକ ରଖିଥିବା ବ୍ୟକ୍ତି ଜଣକ ତାଙ୍କର ବନ୍ଧକ ରଖିଥିବା ସୁନା ଗହଣା ଚୋରି ହୋଇଥିବା ଜାଣିବାକୁ ପାଇଛନ୍ତି। କିଭଳି ଜଣେ ବ୍ୟାଙ୍କ କର୍ମଚାରୀ ଏପରି ଚୋରି କରିଛନ୍ତି, ସେ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ ବ୍ୟାଙ୍କ ମ୍ୟାନେଜର ଅମଙ୍ଗ ହେଉଛନ୍ତି। ଗତ ଅଗଷ୍ଟ ମାସ 5 ତାରିଖରେ ଏସ୍ବିଆଇ ବାଲୁଙ୍ଗା ଶାଖା ମୁଖ୍ୟ ପ୍ରବନ୍ଧକ ସୁଶାନ୍ତ କୁମାର ସେଠୀ ବାଲୁଙ୍ଗା ଥାନାରେ ଦେଇଥିବା ଅଭିଯୋଗ ମୁତାବକ, ଉକ୍ତ ବ୍ୟାଙ୍କରେ କାର୍ଯ୍ୟରତ ଥିବା ତତ୍କାଳୀନ ବରିଷ୍ଠ ସହାୟକ, senior associate cash in-charge Jitendra Kumar Biswal online ଟ୍ରେଡିଂରେ ବ୍ୟାପକ କ୍ଷତି ସହିବା ପରେ ଏହାର ଭରଣା ପାଇଁ ଏସ୍ବିଆଇ ବାଲୁଙ୍ଗା ଶାଖାରେ ଗ୍ରାହକଙ୍କ ବନ୍ଧକ ଥିବା 12 ପ୍ୟାକେଟ୍ ସୁନା ଅଳଙ୍କାର ଚୋରି କରିଛନ୍ତି ବୋଲି ବ୍ୟାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଅନୁରୂପ ଭାବେ ଏସ୍ବିଆଇ ଏଟିଏମ୍ରେ ଭର୍ତ୍ତି ହେବା ପାଇଁ ଗଚ୍ଛିତ ଥିବା 6,27,000 ଟଙ୍କା ଏବଂ ବ୍ୟାଙ୍କରୁ 75,000 ନଗଦ ଟଙ୍କା ମଧ୍ୟ ଚୋରି କରିଥିବା ଅଭିଯୋଗ ହୋଇଛି। ସୁନା ଅଳଙ୍କାର ମୂଲ୍ୟ ଓ ନଗଦ ଅର୍ଥ ମିଶାଇ ସମୁଦାୟ 76,98,000 ଟଙ୍କା ସେ ଚୋରି କରିଥିବା ବାଲୁଙ୍ଗା ଥାନାରେ ଅଭିଯୋଗ ହୋଇଛି। ବାଲୁଙ୍ଗା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ହେଲେ ଚୋରି କରିଥିବା ବ୍ୟାଙ୍କ କର୍ମଚାରୀ ଟେର୍ ପାଇନାହିଁ ପୋଲିସ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏହି ଚୋରି କରିଥିବା କର୍ମଚାରୀ ଜଣକ ନିଜର ଏହି ଚୋରି ସମ୍ପର୍କରେ ଏସ୍ବିଆଇର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପରେ ଚମ୍ପଟ ମାରିଛନ୍ତି ଏବଂ ତାଙ୍କୁ କର୍ମକ୍ଷେତ୍ରରୁ ନିଲମ୍ବନ କରାଯାଇଛି ବୋଲି ଏସ୍ବିଆଇ ବାଲୁଙ୍ଗା ଶାଖାର ମ୍ୟାନେଜର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ଦିବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।